ଦେଖନ୍ତୁ, ନିର୍ବାଚନକୁ ନେଇକି ଆମ ତରଫରୁ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ। ଥାନାରେ ବି ରେଗୁଲାର ମିଟିଂ କରାଯାଉଛି। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେକୌଣସି ଜାଗାରେ କୌଣସି ପ୍ରକାରର ବି ଯଦି ପଲିଟିକାଲ ପ୍ରୋଗ୍ରାମ ହେଉଛି, ଇଭେଣ୍ଟ ହେଉଛି, ସେଠି ଲୋକାଲ ପୋଲିସ ପ୍ରେଜେଣ୍ଟ ରହିବେ। ଯଦି ଫୋର୍ସ ରିକ୍ୱାରମେଣ୍ଟ ଅଛି ତ ଫୋର୍ସ ମଧ୍ୟ ଦିଆଯାଉଛି। ଆମେ ଏନସୋର କରୁଛୁ କି ଯେତେ ବି ପଲିଟିକାଲ ପ୍ରୋଗ୍ରାମ ହେଉଛି କିମ୍ବା ପ୍ରଚାର ପ୍ରୋଗ୍ରାମ ହେଉଛି, ସେଟା ସବୁ ପିସଫୁଲି ହେବ। ଯଦି କୌଣସି ଜାଗାରେ କିଛି ଇନଫର୍ମେସନ ମିଳୁଛି, ଇମିଡିଏଟଲି ଯାଇକି ଆମର PCR van ଆଉ ଥାନା ଅଫିସର ଯାଇକି ରିପୋର୍ଟ କରୁଛନ୍ତି। ରେଗୁଲାରଲି ଆମର ଯୋଉ CAPF ଆସିଛନ୍ତି, ସେଣ୍ଟର ଫୋର୍ସ ଯାହା ବି ଆସିଛନ୍ତି, ସେମାନଙ୍କୁ ନେଇକି ଡେଲି ଆମ ତରଫରୁ ଆମେ ଯେତେ ବି ସେନ୍ସିଟିଭ ଏରିଆ ଅଛି, ସବୁ ଏରିଆରେ ଯାଇକି ଫୁଟ୍ ପେଟ୍ରୋଲିଂ ମଧ୍ୟ କରୁଛୁ। ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରାଯାଉଛି। ଏଛଡ଼ା ଏମିତି କୌଣସି ଅବୈଧ ଜିନିଷର ଆବାଗମନ ହେବନି, ସିଟି ଭିତରେ ମୁଭମେଣ୍ଟ ହେବନି କିମ୍ବା ଏଣ୍ଟ୍ରି ହେବନି। ୟାକୁ ନେଇକି ସବୁ ଯେତେ ବି ବର୍ଡର ଚେକପୋଷ୍ଟ ଅଛି, ବର୍ଡର ଚେକପୋଷ୍ଟ ଆକ୍ଟିଭ କରାଯାଇଛି। 8ଟା ଜାଗାରେ ଆମର ବର୍ଡର ଚେକପୋଷ୍ଟ ଚାଲିଛି। ଫ୍ଲାଇଂ ସ୍କ୍ୱାଡ୍ ଟିମ୍ସ ଅଛନ୍ତି ଆଉ ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ଅଛନ୍ତି, ଯେଉଁମାନେ କି 30 ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ଆଉ 17ଟି ଫ୍ଲାଇଂ ସ୍କ୍ୱାଡ୍ ଅଛନ୍ତି, ଯୋଉକି 5ଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଅପରେସନାଲ ଅଛନ୍ତି। ଏମାନେ ରେଗୁଲାରଲି ଭେହିକଲ ଚେକିଂ, ଲୋକଙ୍କର ଭେରିଫିକେସନ, ସସ୍ପେକ୍ଟେଡ ଲୋକଙ୍କର ଭେରିଫିକେସନ, ସବୁ ପ୍ରକାରର ଆକ୍ଟିଭିଟିରେ ଇନଭଲ୍ଭ ରହୁଛନ୍ତି। ଆମର ଉଦ୍ଦେଶ୍ୟ ଅଛି କି ଆମେ ଯେତେ ବି ଚୁନାବର ପ୍ରଚାର ହଉ କିମ୍ବା ଚୁନାବ ଦିନରେ ଯାହା ବି ଆକ୍ଟିଭିଟି ଅଛି, ତାକୁ ପିସଫୁଲି କଣ୍ଡକ୍ଟ କରିବୁ।